ନିଶ୍ଚୟ ମୋ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଯେଉଁମାନେ ପରୀକ୍ଷାକୁ କଣ୍ଟ୍ରୋଲ କରୁଥିଲେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। କାରଣ ମାଟ୍ରିକ ପରୀକ୍ଷା ଚଳିତ ବର୍ଷ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ ତାର ସମାପନ ହେବାକୁ ଯାଉଛି। ତେଣୁ ଏଥିରେ କୌଣସି ପ୍ରକାର ତ୍ରୁଟି ହେଇନାହିଁ। ସମସ୍ତେ ନିଜ ନିଜ ଦାୟିତ୍ୱ ଠିକ୍ ଭାବରେ ନିଭାଇଛନ୍ତି। ଆଉ ବିଶେଷ କରି ଆମେ ପରୀକ୍ଷା କେମିତି ଭଲରେ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା, ଯେମିତି କୋଶ୍ଚିନ୍ ଲିକ୍ ହେବ ନାହିଁ, ସେଥିପାଇଁ QR କୋଡ଼ର କଥା କୁହନ୍ତୁ, ୱାଟର ମାର୍କର କଥା କୁହନ୍ତୁ ଏବଂ ପରୀକ୍ଷା ସେଣ୍ଟର ମାନଙ୍କରେ ଯେମିତି କ୍ୟାମେରାର କଥା କୁହନ୍ତୁ ଏବଂ ଯେଉଁ ନୋଡାଲ ସେଣ୍ଟର, ଏକ୍ଜାମିନେସନ୍ ହବ୍ ଗୁଡ଼ାକ ଯେଉଁଠି ଥିଲା, ସେଗୁଡ଼ାକରେ EI କ୍ୟାମେରାର ବ୍ୟବସ୍ଥା କଥା କୁହନ୍ତୁ, ଏ ସବୁ ପ୍ରକାର ଯେମିତି ପରୀକ୍ଷାରେ କୌଣସି ପ୍ରକାର ତ୍ରୁଟି ନ ହେବ, ଏ ସବୁ ପ୍ରକାର ବ୍ୟବସ୍ଥା BSE ବି ଧ୍ୟାନ ଦେଇଛି। ଏବଂ ସେଥିର ସଭାପତି ହୁଅନ୍ତୁ, ବାକି ସମସ୍ତ କର୍ମଚାରୀମାନଙ୍କୁ, ଯେଉଁମାନେ ପରୀକ୍ଷାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିଛନ୍ତି ଏବଂ ପରୀକ୍ଷା ଭଲ ଭାବରେ ହେଇପାରିଛି। ଏଥିରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଯେଉଁମାନେ 10th ପରୀକ୍ଷା ଦେଲେ, ସେମାନେ ବି ଠିକ୍ ଭାବରେ ପରୀକ୍ଷା ଦେଇଥିବେ ଏବଂ ଭଲ ପିଲା ଭଲ କରିଥିବେ। ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେଇନଥିବ। ତେଣୁ ଯାହା ବି ପରୀକ୍ଷା ହେଇଛି, ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ହେଇଛି ଏବଂ ପରୀକ୍ଷାକୁ ସ୍ୱଚ୍ଛତାର ସହିତ ଯେଉଁ କରିବାର ଆବଶ୍ୟକତା ରହିଛି, ଆଜି ପରୀକ୍ଷା ସ୍ୱଚ୍ଛତାର ସହିତ ହେଇପାରୁଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ, ସମସ୍ତେ ଆକୁ ସହଯୋଗ କରିଥିବା କାରଣ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ରେଜଲ୍ଟ ଆସିବ, କିଛି ଲକ୍ଷ୍ୟ ରହିଛି?
ଦେଖନ୍ତୁ, ପରୀକ୍ଷା ଆମେ ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରୁଛୁ। ନିଶ୍ଚୟ ଏ ଆମ ବେଶୀ ବିଳମ୍ବ ହେବ ନାହିଁ। ପିଲାମାନଙ୍କର ସୁବିଧା ଦୃଷ୍ଟିକୋଣରୁ ଆମେ ଯେତେ ଶୀଘ୍ର ହେଇପାରିବ ଆମେ ରେଜଲ୍ଟ ପ୍ରକାଶନ କରିବୁ। ଦେଖନ୍ତୁ, ମୁଁ ତ ଏକ୍ଜାକ୍ଟ ଡେଟ୍ଟା ମୁଁ ବର୍ତ୍ତମାନ କହିପାରିବି ନାହିଁ, କିନ୍ତୁ ଯେତେ ଶୀଘ୍ର ହେବ ଆମେ ପରୀକ୍ଷା ଫଳ ପ୍ରକାଶନ କରିବୁ। ଆଉ ନିଶ୍ଚୟ ଆମେ ଆସିବା ଦିନଠୁ ଗତଥର ବି ଆମେ ଯେମିତି ମାଟ୍ରିକ ପରୀକ୍ଷା ସ୍ୱଚ୍ଛତାର ସହିତ, ପୂର୍ବେ କେବେ ବି ସ୍ୱଚ୍ଛତାର ସହିତ ପରୀକ୍ଷା ହେଉନଥିଲା, କିନ୍ତୁ ଏଥର ପରୀକ୍ଷାକୁ ସ୍ୱଚ୍ଛତାର ସହିତ କେମିତି ହେଇପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ନିଶ୍ଚୟ ଆଜି ପରୀକ୍ଷା ସ୍ୱଚ୍ଛତାର ସହିତ ଆଜି ସମାପନ ହେଉଛି ଏବଂ ଆସନ୍ତା ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଆଶା କରୁଛୁ ଆମ ଛାତ୍ରଛାତ୍ରୀମାନେ ସବୁ ଭଲ କରୁଥିବେ ଏବଂ ରେଜଲ୍ଟ ବି ଭଲ ହେବ। ନିଶ୍ଚୟ ସରକାର ସବୁ ପ୍ରକାର ସ୍ୱଚ୍ଛତା ପାଇଁ ଚିନ୍ତା କରିଛନ୍ତି, ତା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଫଳାଫଳ ବି ସ୍ୱଚ୍ଛତାର ସହିତ ହେବ। ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବି ଏ ପରୀକ୍ଷା କେମିତି ସ୍ୱଚ୍ଛତାର ସହିତ ହେବ, ସବୁ ପ୍ରକାର ସେଥିପାଇଁ ବି ସେ ବି ଧ୍ୟାନ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବାକି ସମସ୍ତଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।